ଯେ ବର୍ତ୍ତମାନ ସୁଦ୍ଧା ବି ଇଏ ଗୁରୁତର ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଭଦ୍ରକ ମେଡିକାଲ ଅଣାଯାଉଛି। ଇଏ ଦେଖିପାରୁଥିବେ ଦୃଶ୍ୟ, କାରଣ ସୋର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସୋର ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ଗୁରୁତର ଯୋଉମାନେ ଅଛନ୍ତି ତାଙ୍କୁ ଭଦ୍ରକ ହସ୍ପିଟାଲକୁ ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଏବଂ ଆମେ ଯାହା ସୂଚନା ପୂର୍ବରୁ ନେଉଥିଲେ ଯେ 60ରୁ ଅଧିକ ଯୋଉ ରହିଛନ୍ତି ଆହତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଭଦ୍ରକ ମେଡିକାଲରେ, ଇଏ ସଂଖ୍ୟା ବଢିକି ପାଖାପାଖି ବର୍ତ୍ତମାନ ଯଦି ଦେଖିବା ଇଏ 75 ପାଖାପାଖି ପହଞ୍ଚିଲାଣି। ଏବଂ ଦେଖୁଥିବେ ଏ ଚିତ୍ର, କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ଗୋଡରେ ଆଘାତ ଲାଗିଛି ଏବଂ ଏମିତି ଯୋଉମାନେ ଏବେ ବି ଲୋକ ଅଛନ୍ତି, ଲୋକଙ୍କୁ ଖୋଜିକି ପାଉନାହାନ୍ତି, ତାଙ୍କ ଲୋକଙ୍କର କୌଣସି ଖୋଜ ଖବର ମଧ୍ୟ ପାଉନାହାନ୍ତି। କାରଣ ପ୍ରତ୍ୟେକ ଦିନ ଦେଖନ୍ତୁ, ଇଏ କରମଣ୍ଡଳ ଏକ୍ସପ୍ରେସରେ ପ୍ରତ୍ୟେକ ଦିନ ଭଦ୍ରକରୁ ବାଲେଶ୍ୱର ଯୋଉମାନେ ସରକାରୀ ଚାକିରିଆ ଯିବା ଆସିବା କରିଥାନ୍ତି ଏବଂ ଇଏ ଲାଇଫ ଲାଇନ୍ କୁହାଯାଏ। କାରଣ କରମଣ୍ଡଳ ଏକ୍ସପ୍ରେସରେ ଯୋଉ ରାଇଟ୍ ଟାଇମ୍ ରହିଥାଏ, ଅଫିସିଆଲ ଟାଇମ୍, ସେ ଅଫିସିଆଲ ଟାଇମ୍ରେ ଭଦ୍ରକର ଅନେକ ଲୋକ ବାଲେଶ୍ୱରରେ ଚାକିରି କରିଥିବା, ଯୋଉମାନେ ମଧ୍ୟ ବ୍ୟବସାୟ କରୁଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ପ୍ରାଇଭେଟ ଚାକିରି ମଧ୍ୟ ଯୋଉମାନେ କରୁଛନ୍ତି, ସମସ୍ତେ ଯିବା ଆସିବା କରିଥାନ୍ତି। ଏହା ଭିତରେ ଆମେ ଯଦି ଦେଖିବା ଯେ ଏଭଳି ଦୁର୍ଘଟଣା, କାରଣ ଆଉ ଯଦି 10ରୁ 12 ମିନିଟ୍ ହୋଇଯାଇଥାନ୍ତା ଭଦ୍ରକ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ ଲାଗି ସାରିଥାନ୍ତା, କିନ୍ତୁ ବାହାନଗାରେ ଏଭଳି ଦୁର୍ଘଟଣା ଘଟିଲା ଯୋଉ ଦୁର୍ଘଟଣା ସବୁ ପ୍ରକାର ଛାରଖାର କରିଦେଲା। କାରଣ ଆମେ ଦେଖୁଛେ ଯେ 120 ବର୍ତ୍ତମାନ ମୃତକଙ୍କ ସଂଖ୍ୟା ପହଞ୍ଚିଲାଣି, ଆହୁରି ଅଧିକ ପହଞ୍ଚିବାର ସମ୍ଭାବନା ରହିଛି। ଏଭଳି ସ୍ଥଳେ ଇଏ ଦୁର୍ଘଟଣା ନିହାତି ପକ୍ଷେ ସମସ୍ତଙ୍କୁ ଗୋଟିଏ ଯୋଉ ରହିଛି ହତଚକିତ କରିଛି ଏବଂ ସମସ୍ତଙ୍କ ମନ ଭିତରେ ଦୁଃଖ ଭରି ଦେଇଛି। ତା ଭିତରେ ମଧ୍ୟ ସମସ୍ତେ ଦୃଢ ମନା ହେଇକି ଆସିଛନ୍ତି, ସମସ୍ତେ ସାହାଯ୍ୟ ମଧ୍ୟ କରୁଛନ୍ତି। କାରଣ ଏଇଥିପାଇଁ ଯେ ଯୋଉମାନେ ମଧ୍ୟ ଆହତ ହୋଇଛନ୍ତି ସେମାନେ କିଭଳି ଭାବେ ସଠିକ ଚିକିତ୍ସା ପାଉଛନ୍ତି। ଇଏ ଦେଖୁଥିବେ ତମାମ ଭଦ୍ରକବାସୀ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ସମସ୍ତଙ୍କର ନିଜ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। କିଏ ରକ୍ତଦାନ କରୁଛି, କିଏ ରୋଗୀଙ୍କ ପାଇଁ ଏଠି ଯୋଉ ରହିଛି ଷ୍ଟ୍ରେଚର ଧରି ପକାଉଛି।